ସୋ ଗାଇସ୍, ଫାଇନାଲି ଆମେ ଏବେ ଖାଇବା ପାଇଁ ଯିବୁ ହୋଟେଲରେ। କହ କିଛି।
हेलो गाइस, कैसे हो?
ସେମାନେ ସବୁ ଖାଇବା ପାଇଁ ଆସିଛନ୍ତି। ସେଇଟା ପାର୍ଟ ଏରେ ସେଇଟା ଗଲା। ପାର୍ଟ ବିରେ ଆମେ ଯିବା ଗୋପାଳପୁର ବିଚ୍, ଯେଉଁଟା ବି ଆମର ଡ୍ରିମ୍ ଜାଗା ଥିଲା। ଆମ ଗ୍ରୁପ୍ ସହ ସେଇଟା ଗ୍ରୁପ୍ ପିଲା ଯାଇପାରିବେନି। ମୁଁ ଆପଣମାନଙ୍କୁ ଦେଖିବି ଗୋପାଳପୁର ବିଚ୍ କେମିତିକା। ଚାଲନ୍ତୁ, ଖାଇସାରିଲା ପରେ ସେ ବ୍ଲଗ୍ଟା ଷ୍ଟାର୍ଟ କରିବା। Thank you. So guys, finally ଆମେ ଆଜି ପହଞ୍ଚି ଯାଇଛୁ ଗୋପାଳପୁର ସି ବିଚ୍। ମାନେ ଏ ଭିଡ଼ିଓଟା ସେଇଟା ହେଇଥିଲା, ସେଇଟା ମୁଁ ଫାର୍ଷ୍ଟ ପାର୍ଟ ଛାଡ଼ିବି। ଏ ଭିଡ଼ିଓଟା 2 ଦିନ ପରେ କିମ୍ବା ଗୋଟେ ଦିନ ପରେ ଛାଡ଼ି ଯାହା ବି ମୋତେ ଖାଲି ଏଡ଼ିଟ୍ ଫେଡ଼ିଟ୍ କରିବାକୁ, କୋଉଟା କଟ କରିବାକୁ, ସେଥିଲାଗି ଏଇଟା ଆମ ବିଷ୍ଣୁଟା ପୁରା ହାଲିଆ ହେଇଗଲେଣି। ଗାଡ଼ି କେଉଁଠି ଥୋଇବେ ମାନେ ଭାବି ପାରୁନାହାନ୍ତି। ସେ ବାଟ ମୋର ଥୋଇ ଦିଅନ୍ତି ଏଇଠି। କିଛି କୁହ। ସେଟା ଉଁକୁ ଡୁ କିଛି କହୁନାହାନ୍ତି। ପାଟିରେ ଗୋଟେ ପାନ ଚୋପ ପକେଇ ଉଉଛି ଏଇଠି। ଚାଲନ୍ତୁ, ଆଉ ବାକି ଦେଖିବା। ଏଇଠି ସବୁ ଅଛନ୍ତି, ବାହାରିକି ଅଛନ୍ତି। ଏଇ ମାମା, କିଛି କହ। ସେ ଖାଲି ଇଚ୍ କହିଲା, ଆଉ କିଛି ନାହିଁ। ଚାଲ, ଏଇନା ମାନେ ଏଇଠୁ ଯେବେ ହାର୍ଡଲି 500 ମିଟର କିମ୍ବା 1 କିଲୋମିଟର ଅଛି ସି ବିଚ୍ ପହଞ୍ଚିବେ। ସେଇଠି ଯାଇକି ଆପଣଙ୍କୁ ମାନେ ଆମ ମୋର ଯେଉଁ ଗୋଟେ ଲାଇଟ୍ ହାଉସ୍ ଅଛି, ସେଇଟା ଦେଖେଇବି, ଗୋପାଳପୁର ବିଚ୍ର ଭ୍ୟୁ ଦେଖେଇବି। ଚାଲନ୍ତୁ। ଫାଇନାଲି ଦେଖିବା ତ ଆପଣଙ୍କୁ ଭ୍ୟୁ ଦେଖିବା ପାଇଁ ଯାଉଛି ଗୋପାଳପୁର ସି ବିଚ୍ର। ଚାଲନ୍ତୁ ଯିବା। ଏଠି ଭିଉଟା କିଛି ଏମିତି ଅଛି। ସେଇଆ ସେଇଟା ଜୁଆ ଫୁଆ ଖେଳୁଛନ୍ତି। ତାଙ୍କ କାମ ଧନ୍ଦା ସେ ଜୁଆ ଖେଳିକି ପଇସା ଫଇସା କମେଇବେ। ସେପଟେ ସବୁ ସେପଟେ ସେପଟେ। ଦେଖିବା ପାଖରେ କେତେ ସାରା ଗହଳି ଅଛି ଗୋପାଳପୁର ବିଚ୍। ଏଠି ସେପଟୁ ଫୁଲ୍ ପୁରା ଟୋଟାଲ ଗହଳି ଅଛି। ସୋ ଗାଇସ୍, ଫାଇନାଲି ଦେଖିପାରୁଥିବେ, ଆମର ଏବେ ସେପଟ ବୁଲା ସରିଲା। ଆମେ ନା ସେପଟ ମାନେ ଫାଷ୍ଟ ଫୁଡ଼ ଯାଉଛୁ। ମୋର ବହୁତ ଇଚ୍ଛା ଅଛି ସେଇ ଯେଉଁ ଆମର ଖୁଣ୍ଟ ଟାଇପ୍ର ହେଇଛି, ସେଇଠି ଯିବା ପାଇଁ। ମାନେ ସେଇଠି ଯିବି ମୋର ଗୋଟେ ଭାଇକୁ ଡାକି ଆ ତୁ ଯିବୁ, ମାନେ ନହେଲେ ମୋତେ ଛାଡ଼ିବେନି। ସେ ତାକୁ ନେଇକି ଆସି ତାପରେ ଦେଖିବା ଯେ ସମୁଦ୍ର ମଝିରେ ଏଇଟା ଗୋଟେ କ'ଣ ବେଲୁନ୍ ଟାଇପ୍ର ମାନେ ଭସା ଭସି କରୁଛନ୍ତି। ସେଇଟା ଲୋକ ବି ବସୁଛନ୍ତି ଚାରି ଛଅ ଜଣ। ସେଇଟା ତ ମୁଁ କିଛି ଜାଣିନି, ଆପଣ କମେଣ୍ଟ କରି କ'ଣ ହେଇଥିବ କ'ଣ ନାହିଁ। ଫାଇନାଲି ଆମେ ମାନେ ସେଇ ଯେଉଁ ଲାଇଟ୍ ହାଉସ୍ ଭିତରେ ପହଞ୍ଚିଛୁ। ଏଇଟା ହେଉଛି ଗେଟ୍। ଏଇଟା ବାଟ, ଏମିତି କିଛି ଅଛି ଭିଉଟା। ମାନେ ଭିତରକୁ ଯାହା ବି ଯିବାକୁ ହେଲେ ଆମର ଟିକେଟ୍ ଫିକେଟ୍ କିଛି କାଟିବାର ଅଛି।
ରହିବନି ହେଲା, ଆଗ ଉପରକୁ ପଳେଇଯିବ, ତାପରେ ଗାଡ଼ି ତଳେ।
ଫାଇନାଲି ଦେଖିପାରୁଥିବେ, ଆମେ ସବୁ ଟିକେଟ୍ ଫିକେଟ୍ ସବୁ କାଟି ଦେଇଛୁ। ଟିକେଟ୍ ଗୋଟା ହେଉଛି 10 ଟଙ୍କା। ମାନେ ସମସ୍ତେ ବିଚାରନ୍ତି, ପିଲା ହଉ ଛୁଆ ହଉ, ସମସ୍ତେ ଟିକେଟ୍ ମାନେ 10 ଟଙ୍କା ନେବେ। କାହିଁକି ନା ଜଲ୍ଦି ସେ କହୁଛନ୍ତି ଆମର ସେ 6ଟା ବେଳେ ହେଲେ ତାଙ୍କର ବନ୍ଦ ହେଇଯାଉଛି ଗେଟ୍। ଭାଇ, ଏଇଟା କେତେ କେତେ ସିଡ଼ି ଦେବେ, ଆପଣମାନେ ଟିକେ କମେଣ୍ଟରେ କହିବେ ଭାଇ। ମାନେ ଏଇ ବ୍ଲଗ୍ଟା ମୋର ଇଣ୍ଟରେଷ୍ଟିଂ ହେଇପାରେ। ଚାଲନ୍ତୁ ଦେଖିବା। ଫାଇନାଲି ଚାଲିବୁ ଉପରକୁ। ଭାଇ, ଏଡ଼େ ବଡ଼ ଦେଖାଯାଉଛି। ଭିତରକୁ ଗଲେ କେତେ ସିଡ଼ି କେତେ କ'ଣ ଅଛି ଜଣା ପଡ଼ିବ। ଭିଉଟା ଦେଖିବା, ଉପରକୁ ଯାଇକି ଭିଉଟା ଦେଖିବି ଆପଣମାନଙ୍କୁ। ତଳୁ ଦେଖି ଦେଖିପାରୁଥିବେ କେମିତି ରହବେ।
ଭାଇ, କେତେ ସିଢ଼ି! 150ଟା ସିଢ଼ି ଆମେ ଗଳି ଗଳି 150 ପାଖାପାଖି ପ୍ଲସ୍ ହବ। ଭାଇ, ଯେତେ ଖୁସି ହୋଇଥିଲି, ମାନେ ଚଢ଼ି ଚଢ଼ି ମୋ ହାଲତ ଫାଟିଗଲାଣି। ଦେଖିବେ ଆହୁରି ଅଛି ଭିତରେ। ଏ ତ ଭାଇ ହାଲେ ହେଲେ ମୁଁ ଦେଖିବେ, ମୋ ଭଏସ୍ ବି ଜାଣିପାରୁଥିବେ ଭାଇ। ଭାଇ, ଦେଖିବା ତ ମାନେ ଯେଉଁ ତଳକୁ ଦେଖିବେ, ଆପଣ ଅନୁମାନ କରିଥିବେ କେତେ ସାରା ସିଢ଼ି ଅଛି। ଏଟା ହେଉଛି ବାହାରେ ଭ୍ୟୁ। ସରିନି ବା, ଗହଳି ଅଛି ଏପର୍ଯ୍ୟନ୍ତ।
अखियां तेरी मेरे दिल पे वार कर।
ସୋ ଗାଇସ୍, ଫାଇନାଲି ଦେଖିବା ତ ଆମେ ଲାଇଟ୍ ହାଉସ୍ ଭିତରେ ପହଞ୍ଚି, ମାନେ ଉପରେ ପହଞ୍ଚିଛି ଫାଇନାଲି। ମାନେ ବହୁତ ସାରା ଗହଳି ବି ଅଛି, ଭିଉ ବି ମସ୍ତ, ମାନେ ୟୁନିକ୍ ଟାଇପ୍ର ଆସୁଛି। ଦେଖିପାରୁଥିବେ ଏଇଠି ମାନେ ଅଲଗା ଲେବୁଲ୍ର ଭିଉ ଆସୁଛି। ଏଇଠି ପୁରା ଗହଳି ଅଛି, ଯିବା ପାଇଁ ଅଛନ୍ତି କେତେଟା ଅଛନ୍ତି, ଏଇନା ଯିବେ ଏଇଟା ସବୁ ତଳକୁ। ସେଇଟା ଆମର କିଛି ଭାଇମାନେ ଦେଖାହେଲେ ଆଇ ଦେଖି ଫୁଲ୍ ସେଇଠୁ ହେଇଯାଏ ଫୁଲ୍ ଗହଳି, ମାନେ ସି ବିଚ୍ ବି ଗହଳି ହେଇଛି।
ମୋ ବୋଉ ଟିକେ କଲ୍।
ମାନେ ପଛପଟେ ମାନେ ବହୁତ ସାରା ଲୋକ ଅଛନ୍ତି, କେତେବେଳେ ଯିବେ କେତେବେଳେ ନାହିଁ। ଯାହାଫଳରେ 5:45 ପାଖାପାଖି ବନ୍ଦ ହେଇଯିବ ଏଇଟା। ଏଠି ଫାଇନାଲି ଆମର ବ୍ଲଗ୍ ଏଠି ଏଣ୍ଡ ହେଉଛି, ମାନେ କାହିଁକିନା ଆମେ ଘରୁ ସବୁବେଳେ କଲ୍ ଆଇଲା, ମାନେ ଯିବାର ଅଛି ଘରକୁ। ଚାଲନ୍ତୁ ଦେଖିବେ, ମାନେ ଯାହା ବି ହେଲେ ମାନେ ଉପରକୁ ଯାଉଛୁ, ଅଲଗା ଲେବୁଲ୍ ଭିଉ ବି ଆସୁଛି। ଚାଲନ୍ତୁ ତଳକୁ, ଗାଡ଼ି ମାନେ ବହୁତ ସାରା କଲ୍ ବି ଆସୁଛି।